ତୋର କଣ?
ବୋଡା ମୁହଁ ବାଡ଼ିଖିଆ।
ମୁଁ ତୋର ବାଡ଼ିଖିଆ?
ହଁ।
ହଁ?
ହଁ।
ଏ ସବୁ ସ୍ତ୍ରୀ ମାନେ ଯୋଉ ବସନ୍ତି ତାଙ୍କ ସ୍ୱାମୀକି ବାଡ଼ିଖିଆ ବୋଲି କହୁଛନ୍ତି?
ପଚାରୁନ ମୋ ମାଉସୀ ମାନେ, ମାଉସୀ ନୁହଁ ଲୋ, ଭଉଣୀ ମାନେ। ମାଉସୀ ଏଇଠି ମାଉସୀ ବଇଛି। କିନ୍ତୁ ମାଉସୀ ଇଏ ବୋଲ ଗଡି ପଇଲା ମୋ ମାଉସୀ। ମାଉସୀ, ମଉସାକୁ ବାଡ଼ିଖିଆ ଡାକୁନ। ମାଉସୀ ବାଡ଼ିଖିଆ ଡାକୁଛି ମଉସା।
ନା ଅଲାଜୁକି ନା ହେଲେ ହେଲି।
କଣ ଅଲାଜୁକି ନା ହେଲେ ହେଲି ମ? କଣ ଆଉ ମ? କିରେ ବାଡ଼ିଖିଆ, ମୁଁ ତମ ବାପ ଘର ପଳେଇଲି ବୋଲି ମୁଁ ତ ଚାରି ନାରୀ ହେଇଗଲି। ଭାବିଲୁ ଟିକେ ରାମ ନାରୀ ଘର।
ସାତେ ଦେଖୁଛନ୍ତି କୋଉ ଭଳିଆ ସ୍ତ୍ରୀ? କୋଉ ଭଳିଆ ସ୍ତ୍ରୀ ଦେଖୁଛନ୍ତି?
କଣ କୋଉ ଭଳିଆ ସ୍ତ୍ରୀ ମ?
ଏ ବାଡ଼ିଖିଆ, ବାଡ଼ିଖିଆ ରେ, ରାମ ଭାତ ରାମ କୋଉ କଥା ଗୁଡ଼ା କହୁଛି ଦେଖୁଛନ୍ତି? ବୁଝେଇବି, ବ୍ୟସ୍ତ ହନା।
କଣ ବ୍ୟସ୍ତ ହନା ମ? ମୁଁ ମୋ ବାପ ଘର ପଳେଇଲି ବୋଲି ମୁଁ ତ ଚାରି ନାରୀ ହେଇଗଲି।
ହଁ।
କଣ ମ? ଆରେ ଶୁଣରେ ବାଡ଼ିଖିଆ, ଆରେ ମୋ ଭାଇଟା ପୁରା ବନେଇଲା, 14 ମାସ ନେଇ ବନେଇ ରଖିଲା, ରାଜା କରେ, ଆରେ ରାଜା କରେ, ସୀତା ଅସତୀ।
ହସୁଛ, ହସୁଛ, ତମକୁ ଟିକେ ଲାଜ ଲାଗୁନି? ତମ ମାଇକିନା ତମକୁ ବାଡଉଛି? କହ କହ, ତମ ମାଇକିନା ବାଡଉଛି? ବାଡଉନି? ତା ପାଳି ଗଲା, ଆମ ପାଳି ଆସିଲା, ଷଣ୍ଢ ପାଳି ଆସିଛି। ଦେଖ କେମିତି ମାଡ଼ ହଉଛି। ହଁ, ଆଜ୍ଞା, ହଁ। ତାହାରି ଅଲାଜୁକି ମାଇକିନା।
କଣ ଅଲାଜୁକି ମାଇକିନା?
ଦେଖ ମୋ ଷଣ୍ଢ କଣ କେମିତି ହଉଛନ୍ତି।
ଇଏ କଣ ଷଣ୍ଢ ନା?
ଷଣ୍ଢ, ଷଣ୍ଢ।
ଷଣ୍ଢ ନା ଇଏ ମ?
ଷଣ୍ଢ। ଆଉ ରାମ ତ ଅଟଇ ରଜା, ଆଲୋ ରଜ ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ, ଆଲୋ ରଜ କିଲୋ, ସାଇ ବୁଝି ଦୋକାରୀ ଭାରିଜା ରଜ କିଲୋ। ଆଲୋ ଶାଳୀ ମାଇକିନା, ଟିକେ ଆସିଲୁ। ଆସୁଛି।
ଯିବିନି ପରା।
ସାଡୁ, ଆରେ ଭିଡ଼ି କାଇଁ ଆସ। ଏଇ
କଣ ଇଏ ମ? ମୁଁ ଯିବିନି।
ଆସିବୁ ନା ସଡୁକୁ ଡାକିବି?
ଯିବିନି ପରା।
ସଡୁ ଦଳକୁ ଡାକିବି।
ତମ ସଢୁ ମୋର କଣ କରିବ?
ଆସିବ ବୋଲେ ଆସ।
ଏଇଟାକୁ ଆସିବେ।
ସବୁ ଆସିବେ, ସବୁ। ଟିକେ ଆସ।
ଯିବିନି।
ଆସ ଟିକେ।
ଯିବିନି ପରା।
ଆସିବୁ ନା ଶାଳୀ ଦେଖିବୁ ଏଇନୁ।
ଏଇରା ଯାଉଛି।
ଟିକେ। ବୁଝିଲ ସାଡୁ, ମାଳିକୁ ମହାଦେବଙ୍କ ଡର, ମାଇକିନା ଆସିବନି ଯୋଉ କୁଆଡେ। ତୁ ଯୋଉ କଥା ମାନେ ଏଠି କହିଲୁ, ଏଠି କାନ୍ଥ ବାଡ଼ର ବି କାନ ଅଛି।
ହଁ। ହଁ।
ଯଦି ଏ କଥାଟା ରାମଚନ୍ଦ୍ରଙ୍କ କାନରେ ପଡିବ, ଅବସ୍ଥା କଣ ହବ ମୋର?
ହଁ। କଣ ହବ?
ହଁ।
ବାଡ଼ିଖିଆଟି, ତୁ ମରିବୁ, ମୋ ରାଣ୍ଡ ହବି, ଆଉ କିଛି
ଶଳା କାହିଁ ମୁଁ ଏଟାକୁ ବାହା ହଉଛି? ସବୁ କରିବ ଜୀବନରେ, ଶାଳୀ ଭାର୍ଯ୍ୟା କରିବନି। ଶାଳୀ ଭାର୍ଯ୍ୟା କରିକି ମୋର ଆଜି ଏ ଦଶା ଭୋଗୁଛି ମୁଁ। ତୁ ଶାଳୀ ମାଇକିନା।
କଣ ଶାଳୀ ମାଇକିନା?
ତାହେଲେ ତୁ ଆଗ ମରିଯାଇଛୁ।
ହଁ।
ତୁ ଆଗ ମରିଯା, ମୁଁ ପଛେ ମରିବି।
କିରେ, ମୁଁ କାଇଁ ମରିବି? ତୁ ମରୁନୁ।
ମୁଁ ମରିବି?
ହଁ।
ତୋତେ ମାରିକି ମୁଁ ଆଗ।
ଆରେ।
ଆଜ୍ଞା।
ତୁ ମଣିଷଟି?
ମୁଁ ମଣିଷ ନୁହଁ ଆଜ୍ଞା।
ତା କଣ?
ମୁଁ ଷଣ୍ଢ ଆଜ୍ଞା।
ଆରେ ତୁ ସନାଟି, ସେ ଗୋଟେ ଝିଅ ପିଲାଟେ, ତାକୁ ଏତେ ଜୋର କଣ ବାଡ଼ଉଛୁ? କଣ ଦିହ ଫାଟି ଫାଟି ଯିବ, କୁଆଡେ କଣ ହବ।
ସାନ୍ତେ।
କଣ ସାନ୍ତେ?
ମୋ ସ୍ତ୍ରୀର କଣ ହେଲେ ବୋଲି ଆପଣ କେମିତି ଜାଣିଲେ?
ତୁ କଣ ମତେ ସନ୍ଦେହ କରୁନି?
ନାଇଁ, ସନ୍ଦେହ ନା, କଥା କହୁଛି।
ଆରେ ମୂର୍ଖ, ଏଟା ଭଗବାନଙ୍କର ସୃଷ୍ଟି, ନାରୀ ମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଳିଆ ଦେହରେ କେମିତି ଜାଣି? ଦେଖୁ ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଘରକୁ ଯା।
ବାରିଆଡ଼େ ମୋର ସଜନା ଛୁଇଁ।
ଟିକେ ବୁଝାବୁଝି କରନ୍ତୁ ଆଜ୍ଞା। ସେ ମାମୁଁ ମାଇଁ କହିବ ବୋଲି କହିଲାଣି।
ଆରେ, ତତେ ମୁଁ ବୁଝେଇଲି ଯେ ତୁ ମତେ ଓଲଟା କଲୁ, ତାକୁ ବୁଝେଇବି, ସିଏ ଓଲଟା କହିବ।
ନାଇଁ ଆଜ୍ଞା, ଆପଣ ବୁଝାନ୍ତୁ, ସେ କହିବନି।
କହିବନି? ହଁ, ଏ ମା। ଆରେ, ଦାଣ୍ଡ ମଝିରେ କଳିଗୋଳ ଲାଗିଛ, ବାର ଲୋକ ଅନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି? ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି।
ଯିବନି? ଆରେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଟିକେ ହେଇଯାଏ, ଆଉ କଣ ଦାଣ୍ଡ ମଝିରେ ଆଉ କଣ ଏମିତି ଗୋଟେ କଳିଗୋଳ ଲାଗିଛ? ଆରେ ଶୁଣ।
ଆଜ୍ଞା।
ତାକୁ ବୁଝେଇକି ନେଇକି ଯା।
ଆ ଆ ଆ ଆ।
ମୁଁ ଯିବିନି ପରା କହିଲି।
ଆ ଆ।
କିରେ ବାଡ଼ି, କୁକୁର।
କୁକୁର କହିଲେ। ଆଚ୍ଛା ଆଚ୍ଛା, ଝିଅ ଆ, ଝିଅ କହିଲା। ଇଏ ତୋ ନାଁଟା କଣ କହନି? କନକ। କନକ, ଆ ଆପଣ।
ମୁଁ ଯିବିନି କହିଲି ପରା।
ଯିବୁନି?
ନାଇଁ।
ଆଉ କୁଆଡେ ଯିବୁ କହିଲୁ?
ମୁଁ ତମ ସାଙ୍ଗେ ଯିବିନି।
ଆଉ କାହା ସାଥିରେ ଯିବୁ?
କିରେ, ମୁଁ ଯିବି?
ହଁ।
ମୁଇଁ ଚନ୍ଦା ଜେଜି ସାଙ୍ଗେ ଯିବି।
ଏ ମୋ ଭଳିଆ ଗୋଟେ ଯବାନ ପୁରୁଷ ସହିତ ତୁ ସେ ବୁଢ଼ା ସହିତ କାଇଁ ଯିବୁ?
ତମ ସାଙ୍ଗେ ରଖି ମୋର କଣ ଲାଭ ଯେ?
ଆଉ ତାଙ୍କ ସାଥିରେ ତୋର ଲାଭ?
ତାଙ୍କ ସାଙ୍ଗେ ଗଲେ ଲାଭ ଅଛି।
ଅଛି?
ହଁ।
କଣ ଲାଭଟା ଅଛି ମତେ ଟିକେ କହିଲୁ।
କହିବି? ମୁଁ ଚନ୍ଦା ବୁଢା ଦେଖି ବାହାରିବି, ବ୍ରଜରେ ଛୁଆର ହେବି। ନଥିବ ବାଟ, ସହେ ସହେ କରିଥିବ
ସତରେ ମୋ ସହିତ ଘରକୁ ଯିବୁନି? ଯିବୁନି? ଆଉ ଥରେ ଡାକିବି, ଯଦି ଆସିବା କଥା ଆସିବୁ, ନହେଲେ କାଲି ସକାଳୁ ଚିତା ପତ୍ର କାଟିକି ବାଜିବି।
ଯିବି ଯିବି। ସେଇଠି।
ହଁ।
ତମେ ମତେ କୁଆଡ଼େ ବୁଲେଇ ନନା ଟିକେ।
ବୁଲେଇ ନେବି?
ହଁ।
ଆସ।
ନବଟି?
ନେବି।
ଚାଲ।
କୁଆଡେ ଯିବ କହନି?
କୁଆଡେ ଯିବି? ଟିକେ ପୁରୀ ଯାଇଥାନ୍ତି।
ପୁରୀ ଯିବ?
ହଁ।
ନେବେ ଆଉ କଣ?
ଚାଲ।
ନବା ଯେ, ପୁରୀ ଯିବା ଯେ।
ହଁ।
ଆଉ ଟିକେ କାମ ହେଇଗଲା ବାକି।
କଣ?
ସାନ୍ତଙ୍କର ଏତେ ଦିନ ହେଲା କାମ ଧନ୍ଦା କରୁଛେ।
ହଁ।
ସାନ୍ତଙ୍କର ଗୋଟେ ଭୋଜି ଭାତର ଆୟୋଜନ ହେଇଛି।
ହଁ।
ଭୋଜି ତ ଖାଇଛେ।
ହଁ।
ହେଲେ ଆମ ଦାନ ଦକ୍ଷିଣା ଲୁଗାପଟା ନବା ନାହିଁ?
କିଲୋ, ଲୁଗାପଟା ଦେବେ?
ତମ ମୁଣ୍ଡ ଠିକ ଅଛି? ଏ ସାନ୍ତଙ୍କ ସାନ୍ତ ଲୁଗାପଟା ଦେବେ ନା ପିନ୍ଧିବା କଣ? କଣ ନବା ହେଇଗଲା ନା?
ସାଆନ୍ତେ ଦେଲା ଭଳି ମତେ କାଇଁ ଲାଗୁନି।
ତ ମାଗ ନା।
ମାଗିବି?
ମାଗ।
ହଁ, ରୁହ, ମାଗୁଛି।
ମାଗ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଲୁଙ୍ଗି ଖଣ୍ଡେ ଦିଅ ହେ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ବରଷା ଯାକର କାମ ମୁଁ କରୁଛି, ବରଷା ଯାକର କାମ ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାଥୀ, ଲୁଗା ଖଣ୍ଡେ ଆଣି ଦିଅ।
କଣ ହେଲା?
କିଲୋ, ସାଆନ୍ତେ ଘର ଆଣିବାକୁ ଯାଉଛନ୍ତି ନା?
ତୁମେ ଏମିତି ବାଗରେ ମାଗିଲ ଯେ ସାନ୍ତ ମାନେ କଣ ଘରୁ ଥିଲେ ବୋଲି ଲାଗୁଛି।
ହଁ। ଲୁଚି ପଇ ଆଣିବେ ବୋଧେ ମତେ ଲାଗୁଛି।
ତମେ ଜାଣିନ ମୋ ସାନ୍ତଙ୍କୁ, ଚିହ୍ନିନ ତମେ।
ଆଣିବେ?
ଆଉ ଏଇ ସାନ୍ତଙ୍କର କେତେ ବଡ ଭୋଜି ଭାତ କଲେ ଦେଖିଛ ନା?
ହଁ।
କେତେ ପ୍ରକାର ଆଇଟମ କରିଥିଲେ ଖାଇବା ପାଇଁ।
କିଲୋ, ଭୋଜି ଭାତ କଲେ କଣ ହେଲା ଯେ ଲୁଗା ଖଣ୍ଡେ ଲୁଙ୍ଗି ଖଣ୍ଡେ ଦଉନାହାନ୍ତି?
ଲୁଗା ଲୁଙ୍ଗି ଗାମୁଛା ଦକ୍ଷିଣା ସବୁ ମିଳିବ। ତମେ ଆଉ ଥରେ ସାନୁ ଟିକେ ମାଗିବ ନା?
ମାଗିବି।
ଆଉ ଟିକେ ମନେ ପକେଇ ଦିଅ।
ରୁହ, ମାଗୁଛି।
କେତେ ଭୋଜି ଭାତ କରିଛନ୍ତି କହିଲ?
ହଁ।
ଆଉ
କେତେ ଭୋଜି ଭାତ କଲେ ଏତେ ଲୁଗା ଦେବେ ନା? ଏତେ ଭୋଜି ଭାତ କଲ, ଲୁଗା ଖଣ୍ଡେ ଭୁଲିଗଲ। ଏତେ ଭୋଜି ଭାତ କଲ, ସାଇ ପଡ଼ିଶାର।
ଭିତରେ ଅଛନ୍ତି, ଶୁଣି ପାରୁନାହାନ୍ତି ବୋଧେ।
ନାଇଁ।
ଆଉ ପଛରେ ଆଣିକି ଦେଇଦେବେ, ଆଉ କଣ? ଆଉ ପଛରେ ଦେବେନି?
ହଉ, ଚାଲ ଯିବା ଆମେ।
ଶୁଣ, ଚାଲ, ମୁଁ ତମକୁ ପୁରୀ ନେଇଯିବି।
ହଁ, ଚାଲ।
ସାଙ୍ଗ ଜୁହାର ହେଇଯିବା, ମୁଁ ପୁରୀ ନେଇଯିବି। ଶୁଣ, ଟିକେ ହସିଦେଲ ଟିକେ।
ହସିବି?
ଟିକେ ହସିଦିଅ।
ହଁ, ହସିଲି।
ହସୁଛ? କେମିତି କଣ ହସୁଛ ଯେତେବେଳେ?
ଆଉ କେମିତି?
ଟିକେ ଭଲ କି ହସିବ ନା।
ହଁ, ହସିଲି ପରା।
ହସିଲ?
ହଁ।
ଚାଲ। ବାଉଁଶ ପତର ସରିଲ
ବୋଲ।
ମୋ ଛାଇ ଝୁମୁ, ବାଉଁଶ ପତର ସରିଲ ମୋ ଛାଇ ଝୁମୁରୁ। କାହିଁକି ମନକୁ ମାରିଲ ମୋ ଛାଇ ଝୁମୁରୁ। ମନ ମାରି ଆଉ ରୁଷି ତୁ ଦେଇଯିବି ତତେ ପୁରିଲ ଆଜି ରାତି। ମୋ ଛାଇ ଝୁମୁରୁ। ଦେଖିଲ, ମୋ ସାନ୍ତର ସୁଯୋଗ ଦେଖିଲ ତ? କେତେ ଟଙ୍କା ଦେଇଛନ୍ତି? 20 ଟଙ୍କା ଦେଇଛନ୍ତି। ଯାଅ, ଗାଡ଼ି ଖର୍ଚ୍ଚ ହେଇଯିବ। ଚାଲ।
ଗାଡ଼ି ଖର୍ଚ୍ଚ ହବ, ଏଇଟା ସକାଳୁ ପିନ୍ଧିକି ଯିବି।
ପିନ୍ଧିବ ଏଇଟା ସତରେ?
ଆଉ ପୁରୀ ଯିବି, ପିନ୍ଧିବି।
ବଢିଆ ଲାଗିବ। ଆଉ ଚାଲ, ଏଠି ସାର୍କୁ ଚାଲ, ଜୁହାର ହେଇଯିବା। ଆଉ ଆମ ଗ୍ରାମବାସୀ ଜୁହାର ହେଇକି ଘରକୁ ପଳେଇବା। ଏଠି ସାନ୍ତେ, ସାନ୍ତ, ମୋ ସ୍ତ୍ରୀକି ମୁଁ ଟିକେ ପୁରୀ ନେଇକି ଯାଉଛି।
ପୁରୀ ଯିବ, ଜାଗା ଦର୍ଶନ କରିବାକୁ, ବଢିଆ କଥା।
ଆଜ୍ଞା, ଟିକେ ବୁଲି ବୁଲି ନେଇକି ଆସିବା ଆଜ୍ଞା।
ଆଚ୍ଛା, ହଉ।
ସାନ୍ତେ।
ଗାଁ ସେବା କରିବା ଆସିଲେ।
ଗାଁ ସାରା ସେ ନିଜକୁ କରିବୁ ନା ଆଉ।
ହଉ।
ସେବା କଲି ବୋଲି ସିନା ପାଇଲୁ।
ହଁ।
ସାନ୍ତେ, ଏଠି ଜୟ ଆଜ୍ଞା।
ହଉ।
ଏଠି ଆଜ୍ଞା।